ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୀତାଡିହା ସରକାରୀ ନୋଡାଲ ସ୍କୁଲ ପ୍ରାଙ୍ଗଣରେ NIRDO producers cooperative society ପକ୍ଷରୁ ଚାଷୀମାନଙ୍କୁ ନେଇ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ବସ୍ତା ଏଫପିଓ ଶ୍ୟାମପ୍ରସାଦ ବେହେରା, ସିବିବିଓ ସନ୍ମୟ ମହାପାତ୍ର, ଏନ୍ସିଡିସିରୁ ଅନୁପମ ସିଂ, ବାଲେଶ୍ୱର ସିଇଓ ସୁବ୍ରତ କୁମାର ପଣ୍ଡା, ଜଳେଶ୍ୱର ସିଇଓ ରମାକାନ୍ତ ସିଂ, ସାମ୍ବାଦିକ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ଚାଷୀ ଓ ଚାଷର ସଂଯୋଗକରଣ ଉପରେ ଆଲୋକପାତ କରିଥିଲେ। ଚାଷୀମାନେ ଚାଷରେ ବାରମ୍ବାର କ୍ଷତ ସହ୍ୟ କରି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ବାଧ୍ୟ ହୋଇ ଚାଷ କରୁଛନ୍ତି। ତେଣୁ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ଏକ ବର୍ଷ ଧରି ସୋସାଇଟି ଜନସାଧାରଣଙ୍କ ପାଇଁ କାମ କରି ଆସୁଥିବା ବେଳେ ଚାଷୀ ନିଜର ଉପାର୍ଜିତ ସାମଗ୍ରୀ ବିକ୍ରି ନ କରିପାରି ହନ୍ତସନ୍ତ ହେଉଛି। ତେଣୁ ସୋସାଇଟି ଏସବୁର ସମସ୍ୟାକୁ ଦୂର କରିବା ପାଇଁ ଚାଷୀଠାରୁ ସିଧାସଳଖ ଉପାର୍ଜିତ ଫସଲକୁ କିଣିବା ସହିତ ବଦ୍ଧପରିକର ହେବ। ତେଣୁ ସମସ୍ତ ଚାଷୀ ପ୍ରଥମେ ସୋସାଇଟି ସହ ଯୋଡ଼ି ହୁଅନ୍ତୁ ଏବଂ ସୋସାଇଟିରୁ ଲାଭ ଉଠାଇବାକୁ ନେତୃତ୍ୱ ମଣ୍ଡଳୀ ନିବେଦନ କରିଥିଲେ। ଚାଷୀମାନଙ୍କର ସମସ୍ୟାକୁ 22 ବର୍ଷର ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆମେ ଯଦି ଆମର ପରିବାର ଚଳିବା ପାଇଁ କମ୍ ଚାଷ କରିବୁ, ନେତା ମନ୍ତ୍ରୀ ବଡ଼ ବଡ଼ିଆ ବୁଲାଉଥିବା ଲୋକମାନେ କ'ଣ କରିବେ? ଏସବୁ 2024 ନିର୍ବାଚନ ପାଇଁ ଚାଷୀମାନଙ୍କୁ ଆକୃଷ୍ଟ କରିବାର ବାଟ ନୁହେଁ ତ?
ମିନିମମ୍ କେତେ? 750। ଗୋଟେ ବ୍ଲକରେ ଏବେ ଗୋଟେ କରିଛନ୍ତି, ହୁଏତ ଆଗକୁ ଦିଟା କରିପାରନ୍ତି। ଆଉ 750ରୁ ସେ କେତେ ପର୍ଯ୍ୟନ୍ତ ଯାଇପାରିବେ ନା ତାର ଅନଲିମିଟେଡ।
उपलब्ध कराया जा सकता है। शर्त यह है कि आपको भी वो 15 लाख सरकार को दिखाना होगा कि हम सम्मिलित रूप से।
ଶୁଭ ଦିନର ଶୁଭ ସକାଳର, ଶୁଭ ଦିନର ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଏହି ଅନୁଷ୍ଠାନ ତଥା ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତମ। ବର୍ତ୍ତମାନ
ଭଲ ଦାମରେ ପାଉନୁ। ସେଥିପାଇଁ ଆମର ଯୋଉ ଅର୍ଗାନାଇଜେସନ ଅଛି, ସେ ସବୁବେଳେ ଚେଷ୍ଟା କରିବ ଯେ ଚାଷୀମାନଙ୍କର ଉନ୍ନତି କେମିତି ହବ। ଏଟା କେମିତି ହବ ଚାଷୀ ଭାଇମାନଙ୍କର ଉନ୍ନତି?
ତାର ନିରାକରଣ ପାଇଁ ଗାଇଡ୍ କରି ଚାଲିଛନ୍ତି। ଭାରତ ସରକାର ତରଫରୁ ଆସିଛନ୍ତି, ଏନସିଡିସି ତରଫରୁ ଯେଉଁ ଅନୁପ ସାର୍, ସେ ଆପଣଙ୍କ ଆଗରେ ହିନ୍ଦୀରେ ଭାଷଣ ଦେଲେ ଏବଂ ତାର ଓଡ଼ିଆ ଅନୁବାଦ ମୁଁ ଆଜି ଯଦି ସମୟ ହେଇଯାଇଛି।
ଚାଷୀ ମୁଁ ଚାଷୀ, ଏଇ ଗାଁରେ ନେଇଛି ଜନମ, ଭଲ ଏଇ।
1000 ବୁରା ପାଇଁ ଗୋଟେ ଏଫପିଓ ଗୋଟେ କମ୍ପାନୀ ସାଙ୍ଗରେ କଥା ହବ। କଥା ହେଲା ପରେ ସେ ଆପଣଙ୍କ ଗାଁରେ ପହଞ୍ଚିବ। 800ଟା ପ୍ରାୟ 650ରେ ଆସିବ। ତେଣୁ ନିଶ୍ଚିତ ଭାବରେ ଏଫପିଓ ମାଧ୍ୟମରେ ଯୋଉ କାମ ଆପଣ କରିବେ।
ମିଷ୍ଟର ଅନୁପମ ଜି ସାର୍, ବର୍ତ୍ତମାନ ଅରୁଣ କୁମାର ଦାସଙ୍କ, ଅରୁଣ କୁମାର ଦାସ ବର୍ତ୍ତମାନ ଆମର
ଜଣ ଚାଷ କରୁଛନ୍ତି ନା ମଜବୁରରେ କରୁଛନ୍ତି? ଖୋଲା ଖୋଲି, ମୁଁ ଏଠି ଭାଷଣ ନୁହେଁ, ମୁଁ ରାଜନୈତିକ ଲୋକ। ମଜବୁରର 100ରୁ 101 ଜଣ କରୁଛନ୍ତି। କାହିଁକି ଆଉ ଗୋଟିଏ କିଛି
मेरा नाम अनुपम कुमार सिंह है। मैं NCDC National Cooperative Development Corporation under Ministry of Cooperation के तरफ से यहाँ आया हूँ।
आज का प्रोग्राम क्या था?
सर, भारत सरकार द्वारा 2019-20 में एक 10,000 FPO का टारगेट रखा गया था। उसके अंदर NCDC as implementing agency हमें 14 FPO, 14 FPO formation का टारगेट मिला था। उस 14 में से एक FPO ये बास्ता FPO है, जो कि अंडर कोऑपरेटिव एक्ट रजिस्टर्ड हो रखा है। FPO का जो मेन रीज़न है FPO formation का, वो यह है कि फार्मर को उनके ओरिजिनल बेनिफिट को फार्मर तक पहुंचाया जाए। इसमें जो भी मेंबर्स होंगे वो फार्मर्स होंगे, इसके बोर्ड ऑफ डायरेक्टर्स भी फार्मर्स होंगे और सभी फार्मर्स आपस में ही मिल कर के बिजनेस को आगे बढ़ाएंगे। इसके लिए हमने इस बास्ता ब्लॉक को अंडर एक CBBO भी अपॉइंट कर रखा है, सिनर्जी इंस्टीट्यूट ऑफ टेक्नोलॉजी। उसके अंदर ये, उसके गाइडेंस में ये FPO run होगा और फिर आगे कोई दिक्कत होती है तो NCDC भी इसमें पूरा योगदान देगी और हम तीनों मिलकर FPO, CBBO और NCD मिल करके इस FPO को, भारत सरकार का जो एक लक्ष्य है FPO को सक्सेस करने का, वो हम करेंगे और पूरी कोशिश करेंगे उसको करने के लिए।
ଶ୍ୟାମାପ୍ରସାଦ ବେହେରା, ମୁଁ ସାମାଜିକ କାର୍ଯ୍ୟକର୍ତ୍ତା ଆଉ ଆଜି ଯେଉଁ FPOଟି ଉଦ୍ଘାଟନ ହେଲା ବସ୍ତା ବ୍ଲକରେ, ତାର ମୁଁ ଉପଦେଷ୍ଟା ଅଛି। ଶୁଣନ୍ତୁ, ଚାଷୀମାନଙ୍କ ପାଇଁ ସବୁ ସରକାର ଚିନ୍ତିତ ବ୍ୟଥିତ, ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, କିନ୍ତୁ ଚାଷୀମାନଙ୍କର ମୂଳଭୂତ ସମସ୍ୟା ହେଉଛି ସେ ଯେଉଁ ଫସଲଟି ଉତ୍ପାଦନ କରୁଛନ୍ତି, ଧାନ ଛଡ଼ା କୌଣସି ଫସଲର ଉପଯୁକ୍ତ ସେମାନେ ମୂଲ୍ୟ ପାଉନାହାନ୍ତି। ତା ଛଡ଼ା ତାଙ୍କର ଫୁଡ଼୍ ପ୍ରିଜର୍ଭେସନ୍ ହେଇପାରୁନାହିଁ। ତେଣୁ ଆଜି ଏ ଯେଉଁ FPO କରାହେଉଛି, ୟାର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, NCDC ଆପଣ ଦେଖୁଥିବେ, ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍, ଇଏ ଏଇ ସଂସ୍ଥାଟିକୁ ତାର ମାର୍ଗଦର୍ଶନ କରିବା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛି, ଯାହାଫଳରେ ଚାଷୀମାନେ ବିହନ କିଣିବା ଠାରୁ ଆରମ୍ଭ କରି, ଯନ୍ତ୍ରପାତି କିଣିବା ଠାରୁ ଆରମ୍ଭ କରି, ଶସ୍ୟ ଉତ୍ପାଦନ ଏବଂ ତାର ସଂରକ୍ଷଣ ଆଉ ତା ବିକ୍ରୟ, ଏ ସବୁଗୁଡ଼ିକ ଆର୍ଥିକ ସହାୟତା NCDC ଦେବ ଏଇ FPO ମାଧ୍ୟମରେ। ଖାସ୍ କରିକି ଆମର ଓଡ଼ିଶାରେ ଧାନ ଫସଲର ସହାୟକ ମୂଲ୍ୟ ଦେଇ ଖରିଦ ହେଉଥିଲା ବେଳେ ରବି ଫସଲ ଏବଂ ପନିପରିବାର ଜମାରୁ କୌଣସି ସହାୟକ ମୂଲ୍ୟ ଦେଇ କେହି ଖରିଦ କରୁନାହାନ୍ତି। ସେଥିପାଇଁ ଏ ସଂସ୍ଥା ମାଧ୍ୟମରେ ତାର ସଂରକ୍ଷଣ, ତାର ବିପଣନ ଏବଂ ଏଇସବୁ ଦାୟିତ୍ୱ ନେବ, ଯାହାଫଳରେ ଚାଷୀମାନଙ୍କର ମାନଦଣ୍ଡ ସୁଦୃଢ଼ ହେବା ସହିତ ଚାଷୀମାନଙ୍କର କ୍ଲଷ୍ଟର ବେସିସ୍ରେ ଏଠି ତାର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି ହେବ, ଯାହାଫଳରେ ଚାଷୀମାନେ ତାଙ୍କର ବିକ୍ରି ହୋଇନପାରୁଥିବା ଶସ୍ୟକୁ ମଧ୍ୟ ସଂରକ୍ଷଣ କରିପାରିବେ। ଏହାର ଆଜି ଶୁଭାରମ୍ଭ ହେଲା।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ଜେନା, ବସ୍ତା APO CO।
ଚାଷୀମାନଙ୍କ ଉନ୍ନତି କ୍ଷେତ୍ରରେ ଏଫପିଓର ଭୂମିକା କ'ଣ?
ଏପିଓର ଭୂମିକା ମୁଖ୍ୟତଃ ଚାଷୀମାନଙ୍କୁ ଏକାଠି କରି ଗୋଟିଏ ପ୍ରକାର ଫସଲ ଅଧିକରୁ ଅଧିକ ଉତ୍ପାଦନ କରି ତାର ମୂଲ୍ୟ ଚାଷୀ ନିର୍ଦ୍ଧାରିତ କରିବ ଏବଂ ଅନ୍ୟ ମାର୍କେଟ ସହିତ ଲିଙ୍କେଜ୍ କରି କେମିତି ଅଧିକ ମୂଲ୍ୟରେ ବିକ୍ରି କରିପାରିବ ତାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ କେମିତି ସେମାନେ କମ୍ ମୂଲ୍ୟରେ ସିଡ୍ସ, ସାର, ଔଷଧ ପାଇପାରିବେ ଏବଂ ନୂଆ ପଦ୍ଧତିରେ କେମିତି ଚାଷ କରିପାରିବେ, ଏସବୁର ଦାୟିତ୍ୱ ବସ୍ତା ଏପିଓର ଅଛି। ଏବଂ ମୁଁ ଯେହେତୁ ସିଓ ଅଛି, ମୁଁ ନିଜେ ଏ 30ଟା ପଞ୍ଚାୟତରେ କେମିତି ସବୁ ପଞ୍ଚାୟତରୁ ଚାଷୀ ଭାଇମାନେ ଏକାଠି ହେଇ ଏ ଏପିଓକୁ ଆଗକୁ ବଢ଼େଇ ନେବା, ସେ ଦିଗରେ ଆଜି ଏ ଚାଷୀ ଭାଇମାନଙ୍କୁ ନେଇ ଗୋଟେ ସମ୍ମିଳନୀ ଥିଲା, ସଚେତନ ଶିବିର ଥିଲା ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆସି ଏକାଠି ହେଲେ, ସବୁ ପଞ୍ଚାୟତରୁ ଆସିଥିଲେ ଆଉ ସମସ୍ତେ ଏକତ୍ରିତ ହେଇ ଆଗାମୀ ଦିନ ଏପିଓକୁ ଆଗକୁ ବଢ଼େଇ ନେବା ଆଉ ଭଲ କ୍ୱାଲିଟିରେ ଚାଷ କରି ଧାନଟାକୁ ଛାଡ଼ି କେମିତି ଆଳୁ, କେମିତି ଆପଣଙ୍କର ସୋରିଷ, କେମିତି ବାଦାମ କି କେମିତି ଆପଣଙ୍କର ପନିପରିବା ହେଇକି ମାର୍କେଟ ସହ ଲିଙ୍କେଜ୍ କରି ଆମେ ଅଧିକରୁ ଅଧିକ ମୂଲ୍ୟରେ ବିକି ଚାଷୀକୁ ବେନିଫିଟ୍ ଦେବାର ମୁଖ୍ୟ ଲକ୍ଷ୍ୟ।
ମଞ୍ଜି ମିଳିବ, ସାର ଔଷଧ ମିଳିବ ଏବଂ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେବ। ବିଶେଷ କରି ଏଫପିଓ ମାନଙ୍କର ଆଉ ଗୋଟିଏ କାର୍ଯ୍ୟ ହେଉଛି ଯେ ଅର୍ଗାନିକ ଉପାୟରେ ଚାଷ କରିବା, ଯୋଉଟା କି କେମିକାଲ ମାଧ୍ୟମରେ ଆପଣ ଚାଷ କରୁଛନ୍ତି, ସାର ବିଷ ଔଷଧ ଦଉଛନ୍ତି, ସେଟାକୁ ଆମର ବାପା ଜେଜେବାପା ଯେମିତି ଖତ ଦେଇକି କାମ କରୁଥିଲେ, ଏବେ ଜିଆ ଖତ ଅନ୍ୟାନ୍ୟ ଅର୍ଗାନିକ ଉପାୟରେ ଆମେ ଚାଷ କରିବା। କାହିଁକି ନା ଆମେ କେମିକାଲ ସାର ଦେଲା ବେଳକୁ ସେଥିରେ ବିଷ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।